ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଦେବତାଙ୍କ ରୂପେ ପୂଜା କରାଯାଏ। ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ବିଷ୍ଣୁଙ୍କର ତୁଳସୀ ଅତ୍ୟନ୍ତ ପ୍ରିୟ। ବିଷ୍ଣୁଙ୍କ ପୂଜାରେ ମଧ୍ୟ ତୁଳସୀ ଅର୍ପଣ କରାଯାଇଥାଏ। ଏପରିକି ତୁଳସୀ ବିନା ଭଗବାନଙ୍କୁ ଭୋଗ ମଧ୍ୟ ଲଗାଯାଇପାରେ ନାହିଁ। ଏହାର ଔଷଧୀୟ ଗୁଣ ମଧ୍ୟ ରହିଥାଏ। ତୁଳସୀ ଗଛ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହେ। ଏହାର ବ୍ୟବହାର ଦ୍ୱାରା ସବୁ ପ୍ରକାରର ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ କେଉଁ କେଉଁ ରୂପେ ବ୍ୟବହାର କରାଯାଇପାରିବ। ବ୍ୟବସାୟରେ ହେଉଥିବା କ୍ଷତି ପାଇଁ ଯଦି ଆପଣ ଚିନ୍ତିତ ଥାନ୍ତି, ତେବେ ପ୍ରତି ଶୁକ୍ରବାର ଦିନ ତୁଳସୀ ମୂଳରେ କ୍ଷୀର ଅର୍ପଣ କରନ୍ତୁ। ଏହାପରେ କୌଣସି ମିଠାକୁ ଭୋଗ ଲଗାଇ ସଧବା ମହିଳାଙ୍କୁ ଦାନ କରନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ସୁଧାର ଆସିଥାଏ। ସେହିଭଳି ଯଦି କୌଣସି କନ୍ୟାଙ୍କର ବିବାହରେ ବିଳମ୍ବ ହେଉଛି, ତେବେ ସେହି କନ୍ୟାଙ୍କୁ ପ୍ରତିଦିନ ତୁଳସୀ ମୂଳରେ ପାଣି ଢାଳିବା ସହ ମନପସନ୍ଦର ବର କାମନା କରିବା ଉଚିତ। ଏପରି କରିବା ଦ୍ୱାରା ଶୀଘ୍ର ବିବାହ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ସକାରାତ୍ମକ ଉର୍ଜା ଦେଇଥାଏ। ଘରର ଦକ୍ଷିଣ ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ସହ ଏଥିରେ ନିୟମିତ ରୂପେ ପାଣି ଦେବା ଆବଶ୍ୟକ ଏବଂ ଘିଅ ଦୀପ ଜାଳିବା ମଧ୍ୟ ନିହାତି ଦରକାର। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଏସବୁ ବ୍ୟତୀତ ଏକ ପିତ୍ତଳ ପାତ୍ରରେ 4ରୁ 5ଟି ତୁଳସୀ ପତ୍ର ପକାଇ 24 ଘଣ୍ଟା ଛାଡ଼ି ଦିଅନ୍ତୁ। ଏହା ପରଦିନ ସ୍ନାନ ସାରି ଏହି ଜଳକୁ ପ୍ରବେଶ ଦ୍ୱାର ସହ ଘରର ଅନ୍ୟ ସମସ୍ତ ସ୍ଥାନରେ ଛିଞ୍ଚନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହିସବୁ ଉପାୟ ନିୟମିତ ଆପଣାଇବା ଦ୍ୱାରା ଘରେ ସୁଖ ଶାନ୍ତି ଲାଗି ରହିବା ସହିତ ସକାରାତ୍ମକତା ବୃଦ୍ଧି ପାଇଥାଏ। Bureau report, NS Odia.